ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରି ନେଇଛି ଛେନା ପରଟା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ମୁଁ କିପରି ପ୍ରସ୍ତୁତ କରି ନେଇଛି ଛେନା ପରଟା, ତାହା ପୁଣି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ଖାଲି ଖାଇପାରିବେ, ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ବହୁତ ସଫ୍ଟ ଆଉ ବହୁତ ନରମ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ ମୁଁ କିଛି ଛେନା ନେଇଯାଇଛି। ଆପଣମାନେ ଛେନା ବଦଳରେ ପନିରକୁ ମଧ୍ୟ ଗ୍ରେଟିଂ କରିକି ନେଇପାରିବେ। ଏଥିରେ କିଛି ପିଆଜ ବା ଆବଶ୍ୟକ ଅନୁଯାୟୀ ପିଆଜ ପକାଇ ନେବା। ଏଥିରେ ଅଳ୍ପ କିଛି ଲଙ୍କା, କଞ୍ଚା ଲଙ୍କା ପକାଇ ନେବା। ଏଥିସହିତ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଏଥିସହିତ କିଛି ଜିରା ପକାଇଦେବା ଆଉ କିଛି ଜୁଆଣି। ଜିରା ଜୁଆଣି ପକାଇଲେ ବହୁତ ସୁନ୍ଦର ବାସ୍ନା କରାଇବା ସହିତ ହଜମ କରିବାରେ ସାହାଯ୍ୟ କରିଥାଏ, ଆଦୌ ଗ୍ୟାସ୍ କରାଇ ନଥାଏ। ତାହେଲେ ଦେଖନ୍ତୁ, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇକି ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ କିଛି ଧନିଆ ପତ୍ରର ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଧନିଆ ପତ୍ର ନ ବ୍ୟବହାର କରି ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଯେମିତିକି ଆମେ ଅଟା ଚକୁଟି ଥାଉ ପୁରୀ ପାଇଁ ବା ପରଟା ପାଇଁ ବା ରୁଟି ପାଇଁ, ସେମିତି ନର୍ମାଲ ଅଟା ଚକୁଟି ନେଇଯିବା। ନହେଲେ ଆପଣମାନେ ସେଥିରେ କିଛି କଳା ଜିରାର ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ କିନ୍ତୁ ଏଠି ଅଳ୍ପ କିଛି ତେଲ ଆଉ କିଛି ଲୁଣ ପକାଇକି ଅଟାକୁ ଭଲ ଭାବରେ ଚକୁଟି ନେଇଥିଲି। ଦେଖନ୍ତୁ, ପ୍ରଥମେ ରୁଟି ଭଳିଆ ବେଲି ନେବା। ସେଥିରେ କିଛି ତେଲକୁ ଭଲ ଭାବରେ ଚାରିଆଡ଼େ ଏମିତି ବୋଳି ନେବା। ଏହାପରେ ପ୍ରସ୍ତୁତ କରି ରଖିଥିବା ଛେନାକୁ ସେଥିରେ ଦେଇଦେବା, ମଝିରେ ଏମିତି ଦେଇଦେବା। ଏହାକୁ ଫୋଲ୍ଡ କରିକି ବେଲି ନେବା। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ଟ୍ରାଙ୍ଗଲ ଭଳିଆ କରିପାରିବେ, ନହେଲେ ଗୋଲ କରିପାରିବେ। ମୁଁ ଏମିତି ଚାରିକଣିଆ କରି ବେଲି ନେଇଛି ଆମର ଛେନା ପରଟାକୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯେକୌଣସି ଟାଇପ୍ର ପ୍ରସ୍ତୁତ କରିପାରନ୍ତି ଛେନା ପରଟା, ଆପଣମାନଙ୍କ ପସନ୍ଦ ଅନୁଯାୟୀ। ଏହାପରେ ଦେଖନ୍ତୁ, ଅଳ୍ପ ଟିକେ ବେଲିଦେବା, ହାଲକା କରି ବେଲିଦେବା। ଏହାକୁ ବେଲିବା ତ ସାଙ୍ଗେ ସାଙ୍ଗେ ସେକିବା, ଆଉ ଯଦି ବେଲିକି ରଖିବା ଏ ବହୁତ ନରମ ହେଇଯିବ ଆଉ ଧରି ହେବନି, ଛିଡ଼ି ମଧ୍ୟ ଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତାୱାକୁ ଭଲସେ ଗରମ କରିନେଇଥିଲି। ଏହାପରେ ପରଟାକୁ ପକାଇ ନେଇଛି। ଏହାପରେ କିଛି ରିଫାଇନ୍ ତେଲ ପକାଇ ନେଇଛି। ଆପଣମାନେ ଚାହିଁଲେ ଘିଅର ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ କିନ୍ତୁ ରିଫାଇନ୍ ତେଲ ପକାଇକି ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ଟିକେ ଭଲ ଭାବରେ ସେକି ନେଲା ପରେ ପ୍ରସ୍ତୁତ ହେଇଯାଇଛି ଛେନା ପରଟା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ଅନ୍ୟ ପରଟା ସବୁକୁ ମଧ୍ୟ ବେଲି ନେଇଛି। ଏହାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ସେକି ନେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଛେନା ପରଟା। ଆପଣମାନେ ଚାହିଁଲେ ଛେନାରେ ପିଆଜ ହରିକା ନ ପକାଇକି ଛେନା ଚିନି ପରଟା ମଧ୍ୟ ପ୍ରସ୍ତୁତ କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ ଆଉ ମିଠା ମିଠା ମଧ୍ୟ ଲାଗିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତାହେଲେ ପାଇଁ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ହେଇଛି, ସଫ୍ଟ ମଧ୍ୟ ହେଇଛି, ଖାଇବାକୁ ବହୁତ ଟେଷ୍ଟି। ନିଶ୍ଚିତ ଭାବରେ ଏଇ ଟାଇପ୍ର ଏମିତି ପ୍ରସ୍ତୁତ କରି ଦେଖନ୍ତୁ, ଛେନା ପରଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ଗରମ ଗରମ ଖାଲି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିଛି ଛେନା ପରଟା। ଛେନା ପରଟାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।